ମହାନଦୀରେ ବୁଡିଲା ଡଙ୍ଗା। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଶରଧାରୁ ଲୋକେ ବରଗଡ଼ ବାଞ୍ଜିପାଲିକୁ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଡଙ୍ଗାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ରହିଥିବା ସୂଚନା। ପୁରୁଷ ଏବଂ ଛୋଟ ପିଲା ମଧ୍ୟ ରହିଥିବା ଜଣାପଡ଼ିଛି। ନିକଟରେ ଥିବା ମାଛ ଧରାଳିମାନେ ଡଙ୍ଗାକୁ ସେଠାରୁ ଯାଇଥିଲେ ଡଙ୍ଗା ସାହାଯ୍ୟରେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ସୂଚନା ରହୁଛି। ଡଙ୍ଗାରେ ରହିଥିବା ସମସ୍ତେ ବୁଡ଼ି ଯାଇଥିବା ଜଣାପଡ଼ିଛି। 50 ଲୋକ ରହିଥିବା ଜଣାପଡ଼ିଛି। ମହାନଦୀରେ ଡଙ୍ଗା ବୁଡ଼ି ଯାଇଛି। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଶରଧାରୁ ଲୋକେ ବରଗଡ଼ ବାଞ୍ଜିପାଲିକୁ ଯାଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିବା ସୂଚନା ରହୁଛି। ଡଙ୍ଗାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ରହିଥିଲେ ଏବଂ ତାଙ୍କ ସହିତ ପୁରୁଷ ଏବଂ ଛୋଟ ପିଲା ମଧ୍ୟ ରହିଥିବା ଜଣାପଡ଼ିଛି। ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଫାର୍ଷ୍ଟ ଭିଜୁଆଲ, ଯେଉଁଥିରେ କି ଉଦ୍ଧାର କରାଯାଇଛି ସମସ୍ତଙ୍କୁ ଯେଉଁମାନେ ପାଣିରେ ବୁଡ଼ି ଯାଇଥିଲେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଛୋଟ ଛୁଆ ମଧ୍ୟ ସେହି ଡଙ୍ଗାରେ ରହିଥିଲେ, କିନ୍ତୁ ଜଣେ ମହିଳା ଯେହେତୁ ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ଚେଷ୍ଟା କରାଯାଉଛି କିଭଳି ତାଙ୍କର ଚେତା ଆସିବ ଏବଂ ଡାକ୍ତରଖାନା ନେବା ପାଇଁ ମଧ୍ୟ ବ୍ୟବସ୍ଥା ଗୋଟିଏ ପଟେ କରାଯାଉଛି। ତୁରନ୍ତ କିଭଳି ଆମ୍ବୁଲାନ୍ସ ସେଠି ପହଞ୍ଚିବ, ସମସ୍ତଙ୍କୁ ଡାକ୍ତରଖାନା ନିଆଯିବ। ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଯେଉଁମାନେ ହୋଇଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ହସ୍ପିଟାଲ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ସବୁ ଭିତରେ ବଡ଼ ଗୋଟିଏ ଅଘଟଣ ଘଟିଯାଇଛି। ଡଙ୍ଗା ବୁଡ଼ି ଯାଇଛି। 50 ଜଣ ରହିଥିଲେ ସେଇ ଡଙ୍ଗାରେ ଯାହା ଜଣାପଡ଼ିଛି। ମହାନଦୀରେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ମାଛ ଧରାଳି ଡଙ୍ଗାରେ ରହିଥିଲେ ଏବଂ ନିକଟରେ ଥିବା ମାଛ ଧରାଳିମାନେ ଯେଉଁଟାକି ଡଙ୍ଗାକୁ ଉଦ୍ଧାର କରିଛନ୍ତି ବା ଡଙ୍ଗା ବୁଡ଼ି ଯାଇଥିଲା ସେମାନଙ୍କୁ ଉଦ୍ଧାର କରିଛନ୍ତି। ଜଣେ ମୃତ ହୋଇଥିବା ଜଣାପଡ଼ିଛି, ଜଣେ ମୃତକ ରହିଛନ୍ତି। 6 ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଏବେ ବି ନିଖୋଜ ରହିଛନ୍ତି। ମହାନଦୀରେ ଏ ବୋଟ୍ ଟ୍ରାଜେଡି, ବୁଡ଼ି ଯାଇଛି ଡଙ୍ଗା। 50ରୁ ଅଧିକ ରହିଥିଲେ ଡଙ୍ଗାରେ, ଯେଉଁମାନେ କି ବୁଡ଼ି ଯାଇଛନ୍ତି ତାଙ୍କ ଭିତରେ ମହିଳା, ପୁରୁଷ, ଛୋଟ ପିଲା ମଧ୍ୟ ରହିଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଏବେ ବି 6 ଜଣ ନିଖୋଜ ରହିଛନ୍ତି। ଯେଉଁମାନେ ମାଛ ଧରାଳି ରହିଥିଲେ ସେମାନେ ଏହି ଡଙ୍ଗାଟିକୁ ବୁଡ଼ି ଯାଉଥିବା ଦେଖି ଉଦ୍ଧାର ମଧ୍ୟ କରିଥିଲେ ତୁରନ୍ତ ସମସ୍ତଙ୍କୁ ପାଣିରୁ। ଅନେକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, କିନ୍ତୁ ଆହୁରି 6 ଜଣ ନିଖୋଜ ଥିବା ସୂଚନା ରହୁଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ। ମହାନଦୀରେ ଡଙ୍ଗା ବୁଡ଼ି ଯାଇଛି, ବୋଟ୍ ଟ୍ରାଜେଡି, ଯେଉଁଥିରେ କି ଡଙ୍ଗାରେ 50ରୁ ଅଧିକ ରହିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଶରଧାରୁ ଲୋକେ ବରଗଡ଼ ବାଞ୍ଜିପାଲିକୁ ଯାଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଏବଂ ଛୋଟ ଛୁଆ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ପୁରା ଘଟଣାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ ଯେ କିଭଳି ଉଦ୍ଧାର ମଧ୍ୟ କରାଯାଉଛି ସମସ୍ତଙ୍କୁ, ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଉଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଦୁଃଖଦ ଖବର ନିଶ୍ଚିତ ଭାବରେ। ଏବଂ 6 ଜଣଙ୍କର ସେଠି ଏପର୍ଯ୍ୟନ୍ତ ପତା ମିଳୁନି, ପାଣିରେ ବୁଡ଼ି ଯାଇଛନ୍ତି, କିନ୍ତୁ ନିଖୋଜ ହେବା ପରେ ମଧ୍ୟ ଖୋଜାଖୋଜି ସେଠି ଜାରି ରହିଛି। ଏବେ ବି ଗୋଟେ ପଟେ ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ମହାନଦୀରେ ଏ ବୋଟ୍ ବୁଡ଼ି ଯାଇଛି ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର ମଧ୍ୟ କରାଯାଉଛି। ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଉଛି। ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ତେବେ ଅନ୍ୟମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରାଯାଉଛି। 6 ଜଣ ନିଖୋଜ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ମୁକେଶ ପ୍ରଧାନ ଅଛନ୍ତି। ମୁକେଶ, ଏ ପୁରା ଘଟଣା କେତେବେଳେ ଘଟିଛି, ଏବେ କେତେ ଜଣ ପାଣିରୁ ଉଦ୍ଧାର ହୋଇଛନ୍ତି ଆଉ କେତେ ଜଣ ନିଖୋଜ ଅଛନ୍ତି, କେତେ ଜଣଙ୍କର ମୃତ୍ୟୁ ହୋଇଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଲଖନପୁର ଅଞ୍ଚଳର ଶରଧା ବରଗଡ଼କୁ ଯୋଉ ଗୋଟେ ଘାଟ ଅଛି, ସେଥିରେ କିଛି ବ୍ୟକ୍ତି ବରଗଡ଼ ଆଡ଼କୁ ଯାଉଥିଲେ ଏବଂ ଡଙ୍ଗାଟି ଓଲଟି ପଡିଥିଲା ଏବଂ ସେଇ ସମୟରେ ଯୋଉ ପାଖରେ କିଛି ଯୋଉ ମଛୁଆରା ମାନେ ଥିଲେ, ସେମାନେ ଅନେକ ମହିଳା ଏବଂ ଯୋଉ ଯୁବକ ଅଛନ୍ତି, ପୁରୁଷ, ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଏବେ ଯୋଉଟା ଗୋଟେ ସୂଚନା ମିଳିଛି ଯେ ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି ଏବଂ ପାଖାପାଖି 7ରୁ 8 ଜଣ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଏବେ ସେଠି ପୋଲିସ ପହଞ୍ଚି ସାରିଛନ୍ତି ଏବଂ ସେ ଯୋଉ କିଛି ବ୍ୟକ୍ତି ଯୋଉ ଅଛନ୍ତି ସେମାନେ ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜିବା ପାଇଁ ଉଦ୍ୟମ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇକି ସଜାଗ ହେଇକି ଖୋଜାଖୋଜି କରୁଛି ଏବଂ ଯଦି କହିବେ ତେବେ
ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଏବେ ଖୋଜାଖୋଜି ଜାରି ରହିଛି, କିନ୍ତୁ ଯେଉଁମାନେ ପାଣିରୁ ଉଦ୍ଧାର ହେବା ପରେ ସେମାନଙ୍କ ସ୍ୱାସ୍ଥ୍ୟ କିଛି ଗୁରୁତର ହେଉଥିବା ଜଣାପଡ଼ିଛି କି, ଅଧିକ ସମୟ ସେମାନେ ପାଣି ଭିତରେ ବୁଡ଼ି ଯାଇଥିଲେ କି କ'ଣ, ସେମାନେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି କ'ଣ ରହିଛି?
ଯୋଉଟା ସୂଚନା ମିଳିଛି, ଗୋଟେ ହିଁ ମହିଳାଙ୍କର ମୃତ୍ୟୁ ହେଇଛି ଏବଂ ଯାହାର ଅବସ୍ଥା ଖରାପ ଅଛି ତାଙ୍କୁ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଛି ଚିକିତ୍ସା କରିବା ପାଇଁ। କିନ୍ତୁ ଏବେ ଆଉ କୌଣସି ବଡ ଅପଡେଟ୍ ମିଳିପାରି ନାହିଁ। କିନ୍ତୁ ଯୋଉଟା ବଡ ଅପଡେଟ୍ ମିଳିଛି ଯେ ପାଖାପାଖି 8 ଜଣ ବ୍ୟକ୍ତି ଏବେ ନିଖୋଜ ଅଛନ୍ତି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ଆଉ ବାକି ଯୋଉ ସବୁ ବ୍ୟକ୍ତିମାନେ ସେ ଡଙ୍ଗାରେ ଥିଲେ, ସେ ଡଙ୍ଗାରେ ତାଙ୍କୁ ଯୋଉ ମାଛ ମାରନ୍ତି ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ମଧ୍ୟ ଅବସ୍ଥା କିଛି ବ୍ୟକ୍ତିଙ୍କର ଗୁରୁତର ଅଛି ଏବଂ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କୌଣସି ବଡ ସୂଚନା ମିଳିପାରି ନାହିଁ ଏବଂ ଏହି ଡଙ୍ଗାରେ ଅଧିକାଂଶ ବ୍ୟକ୍ତି ଛତିଶଗଡ଼ ରାଜ୍ୟର ଥିବା ସୂଚନା ମିଳିଛି। ବୁଝିଲ,
ଅଧିକାଂଶ ଲୋକ ଛତିଶଗଡ଼ର ବୋଲି ଜଣାପଡ଼ିଛି ଡଙ୍ଗା ରହିଥିଲେ। ଡଙ୍ଗାଟି ମୁକେଶ ଭାରସାମ୍ୟ ହରାଇ ହିଁ ବୁଡ଼ିଲା କି ଓଲଟି ପଡ଼ିଲା କି? କାହିଁକି ନା ଅଧିକ ମାତ୍ରାରେ ଲୋକ ରହିଥିବା ଯାହା ଜଣାପଡ଼ୁଛି, କାହିଁକିନା 50ରୁ ଉର୍ଦ୍ଧ୍ୱ କୁହାଯାଉଛି, ମହିଳା, ପୁରୁଷ ଏବଂ ଛୋଟ ଶିଶୁ ମଧ୍ୟ ରହିଥିଲେ।
ନିଶ୍ଚିତ ଭାବରେ ସେ ଡଙ୍ଗାଟି ଓଲଟିବାର କାରଣ କଣ ତାହା ଏ ଯାଏଁ ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନାହିଁ। ଏଇ ଯୋଉ ଡଙ୍ଗା ଯେତେବେଳେ ସେ ଯାତ୍ରୀମାନଙ୍କୁ ନେଉଥିଲା, ତାଙ୍କ ପାଖରେ ଲାଇଫ ଜ୍ୟାକେଟ ଥିଲା ନା ଅନ୍ୟ ଅନ୍ୟ କରିବାକୁ ଅନୁମତି ମିଳିଥିଲା, ଏ ନେଇକି ମଧ୍ୟ ପ୍ରଶାସନ ଯାଞ୍ଚ କରୁଛି। କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ଡଙ୍ଗା କି ଭାବରେ ଓଲଟିଥିଲା। ଏବଂ ଯୋଉଟା ଅନୁମାନ କରାଯାଇଛି, ସେଇ ଡଙ୍ଗାରେ ଏତେ ଜଣ ବ୍ୟକ୍ତି ଥିଲେ ଏବଂ ସେହି ତାଙ୍କ ଭିତରେ ବଡ ବଡ ବାଇକ୍ ମଧ୍ୟ ବୋଧେ ସେଥିରେ ରଖା ହେଇଥିଲା, ଯୋଉଥିପାଇଁ ବେଶୀ ଭାରସାମ୍ୟ ହରାଇ ଏ ଡଙ୍ଗା ଓଲଟି ପଡିଥିବା ଯୋଉଟା ଅନୁମାନ କରାଯାଉଛି।
ବର୍ତ୍ତମାନ ପରିସ୍ଥିତିକୁ ସେଠି ନଜରରେ ରଖି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି କି, ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ତୁରନ୍ତ ନେଇକି ହସ୍ପିଟାଲରେ ପହଞ୍ଚାଇବା ପାଇଁ?
ଦେଖନ୍ତୁ, ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସବୁ ବ୍ୟକ୍ତିମାନେ ଉଦ୍ଧାର ହେଇସାରିଛନ୍ତି, ଅନେକ ବ୍ୟକ୍ତିମାନେ ଉଦ୍ଧାର ହେଇଛନ୍ତି କିନ୍ତୁ ଏ ଯାଏଁ କୂଳକୁ ଆସିନାହାନ୍ତି। ସେମାନେ ଯୋଉ ମାଛ ଧରାଳି ଯୋଉ ଡଙ୍ଗା ଅଛି, ସେ ଡଙ୍ଗାରେ ବସିକି ଆସୁଥିବାର ମଧ୍ୟ ସୂଚନା ମିଳିଛି। ସେମାନେ ଫୋନ ଯୋଗେ ନିଜର ସମ୍ପର୍କୀୟଙ୍କୁ ସୂଚନା ଦେଇଛନ୍ତି ଏବଂ ଅନେକ ବ୍ୟକ୍ତିଙ୍କୁ ଅଣା ସରିଲାଣି କୂଳକୁ। ଏବଂ ଏଇଠି ମଧ୍ୟ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ରହିଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ। ଏବଂ ଯୋଉ ସବୁ ବ୍ୟକ୍ତିମାନଙ୍କ ଯଦି ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ତାଙ୍କୁ ଚିକିତ୍ସା କରିବା ବ୍ୟବସ୍ଥା କରାଯାଇଛି ଏବଂ ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ତାଙ୍କୁ ଚିକିତ୍ସା କରିବା ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନେକ ବ୍ୟକ୍ତିମାନେ ଏବେ ମଧ୍ୟ ସେ ଯୋଉ ମଛୁଆମାନଙ୍କ ଡଙ୍ଗାରୁ ସେମାନେ ଫେରି ନାହାନ୍ତି କୂଳକୁ ଏବଂ ତାଙ୍କୁ ମଧ୍ୟ ସେ ଏଠି ଅଟକି ରହିଛନ୍ତି ଆଉ ସେମାନେ ଫୋନ ଯୋଗେ ଯୋଗାଯୋଗ କରିଛନ୍ତି ଯେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି।